ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ରାତି ପାଇଲେ ଗଣେଶ ପୂଜା, ଆମେ ଗଣପତି ବସେଇବୁ ଘରେ ପ୍ରତିବର୍ଷ ଭଳି। ତ ଏବେ ଆମେ ଯାଉଛୁ ଡେକୋରେସନ୍ କରିବା ପାଇଁ। ରାତି ଆସିକି 12ଟା ବାଜିଲାଣି, 12ଟା ବାଜିବାକୁ 5 ମିନିଟ୍ ଅଛି। ତ ଛୁଆମାନଙ୍କୁ ନ ଶୁଆଇଲେ ତ କିଛି କରେଇ ଦେବେନି, ସେଥିପାଇଁ ଛୁଆମାନଙ୍କୁ ଶୁଆଇ ଦେଇକି ଏବେ ଆମେ ବାହାରୁଛୁ ଡେକୋରେସନ୍ କରିବା ପାଇଁ। 12ଟା ବେଳେ ଷ୍ଟାର୍ଟ କରୁଛୁ, ମାନେ କେତେବେଳେ ସରିବ କିଛି ଠିକ୍ ନାହିଁ। କେତେଟା ବାଜୁଛି? 2ଟା ବାଜୁଛି, 3ଟା ବାଜୁଛି। ତ ହଜବେଣ୍ଡଙ୍କର ଆଉ ମୋର ଯାଉଛୁ ଏବେ ଡେକୋରେସନ୍ କରିବୁ। ଦେଖାଯାଉ ଡେକୋରେସନ୍ର ଆଉଟପୁଟ୍ କ'ଣ ବାହାରୁଛି, ମୁଁ ଆପଣମାନଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ତ ଆମେ ଏଇ ଆମ ହଲ୍ଟାକୁ ପୁରା ଖାଲି କରିଦେଇଛୁ, ବ୍ୟାକଗ୍ରାଉଣ୍ଡ ଏଇଠି ଆମେ ଡେକୋରେସନ୍ କରିବୁ। ଯେଉଁ କ'ଣ କ'ଣ ଜିନିଷ ଆଣିଛୁ, କେମିତି ଡେକୋରେସନ୍ କରିବୁ, ଆପଣମାନଙ୍କୁ ମୁଁ ସବୁ ଆଜି ଏଇ ବ୍ଲଗ୍ରେ ଦେଖେଇବି। ତ ଆମେ ଏବେ ରେଡ଼ି କରୁଛୁ। ଏଠି ଟିକେ ଲାଇଟ୍ କମ୍ ପଡ଼ୁଛି, ସବୁ ଲାଇଟ୍ ଏଇପଟ ସାଇଡ଼୍ରେ, ତ ଆମେ ରିଭର୍ସରେ ଠିଆ ହେଲା ବେଳକୁ ଆମ ମୁହଁ ବ୍ଲାକ୍ ଦେଖାଯାଉଛି। ମୁଁ ଗଣପତିଙ୍କ ପାଇଁ ଏତେ ସୁନ୍ଦର ମେଢ଼ ଗୋଟେ ଆଣିଛି ବ୍ୟାକଗ୍ରାଉଣ୍ଡ ପାଇଁ, ବଢ଼ିଆ ଲାଗୁଛି ନା? ଏତିକି ହାଇଟ୍ରେ ଆମର ଠାକୁର ରହିବେ। ତା ବ୍ୟାକଗ୍ରାଉଣ୍ଡଟାକୁ କେତେ ହାଇଟ୍ର କରିବୁ ସେଇଟା ଡିସାଇଡ଼୍ କରୁଛୁ ଏବେ। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ସୁନ୍ଦର କପଡ଼ା ଠାକୁରଙ୍କ ପାଇଁ ଆଣିଛି। ବହୁତ ହି ସଫ୍ଟ ଆଉ ଡିଜାଇନ୍ ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ ଉପରେ ଗୋଲ୍ଡେନ୍। ୟା ଉପରେ ଆମେ ଠାକୁରଙ୍କୁ ବସେଇବୁ ଆଉ ଏଇଥିରେ ଡେକୋରେସନ୍ କରାହବ। ଏଇ ଦୁଇଟା କଲର୍ ଆମେ କମ୍ବିନେସନ୍ କରିକି ଡେକୋରେସନ୍ କରିବୁ, ୟେଲୋ ଆଣ୍ଡ ଅରେଞ୍ଜ। ଆଉ ଏଇଟା ଯେଉଁ ଆମେ ଆଣିଛୁ ବ୍ୟାକଗ୍ରାଉଣ୍ଡ ପାଇଁ, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଜାଣିନି ମୋବାଇଲରେ କେମିତି ଦେଖାଯାଉଛି, ବଟ୍ କଲର୍ଟା ଦେଖନ୍ତୁ ଆପଣ, ଚୁମକି ଟାଇପ୍ର କାମ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ଆମେ କାଲି ରାତିରେ ଗୋଟେ ରାତି ପର୍ଯ୍ୟନ୍ତ ବୁଲି ବୁଲି ଚଏସ୍ କରିକି ଆଣିକି ଆସିଛୁ ଏସବୁ କପଡ଼ା। ପିଙ୍କ, ଫ୍ଲୋରୋସେଣ୍ଟ ଆଉ ଅରେଞ୍ଜ କଲର୍ କମ୍ବିନେସନରେ। ଆମର ଏବେ କଦଳୀ ଗଛ ବନ୍ଧା ଚାଲିଛି। ଏଠି ଦୁଇଟା ଲାଗିବ, ଦାଣ୍ଡ ପଟେ ଦୁଇଟା ଲାଗିବ ଗେଟ୍ ପାଖରେ। ଏବେ ଆମର ସବୁ କପଡ଼ା କାମ ଖତମ ହେଇଯାଇଛି, କପଡ଼ା ଆମେ ସେଟ୍ କରିଦେଇଛୁ। ତାପରେ ନେକ୍ସଟ ଲାଇଟ୍ ଆଉ ମାଳ ଉପରେ ଚାଲିବ ଏବେ ଡେକୋରେସନ୍। ଆର୍ଟିଫିସିଆଲ ଗେଣ୍ଡୁମାଳ, ଆର୍ଟିଫିସିଆଲ ପତ୍ର। ଆମର ମାଳ ଟଙ୍ଗା ହେଇଗଲା, ଆମେ ଏବେ ମେଢ଼ଟିକୁ ଥୋଇଦେବୁ। ସବୁ ଜିନିଷ ଯାହା ଆସିଛି ୟୁଜ୍ ହେଇଛି, ୟୁଜେବଲ୍ ହେଇଛି କିଛି ନା ନା ଗୋଡ଼ ବଡ଼ କରି ବାନ୍ଧି ପ୍ୟାକେଜ୍ କରିଦିଅ ଆଉ ପଛ ଗୁଡ଼ାକ। ଦେଖନ୍ତୁ ଆମ ଡେକୋରେସନ୍ର ଫାଇନାଲ୍ ଲୁକ୍, ଆମ ସିଂହାସନ। ମେନ୍ ଡୋର୍ରେ ଲଗା ହେଇଗଲା ଗୋଟେ ସୁନ୍ଦର ଦିଶିବା ପାଇଁ। ଆମର ଇଏ ଲାଇଟ୍ ମେକାନିକ୍ ହେଇଯାଇଛନ୍ତି ଏବେ। ଫୋକସ୍ ଲାଇଟ୍, ଡିଜାଇନ୍ ଲାଇଟ୍ ସବୁ ଆମର ଲାଗୁଛି। ଏଠି ଗୋଟେ ଲାଇଟ୍ ଲାଗିଛି। ଏବେ ଆମର ଲାଇଟ୍ ମେକାନିକ୍ ତିନୋଟି ଲାଇଟ୍ ଲଗେଇ ଦେଇଛନ୍ତି ମେଢ଼କୁ। ଗୋଟେ ଫୋକସ୍ ଲାଇଟ୍, ଆଉ ଗୋଟେ ଏଇଟା ଡିଜାଇନ୍ ହେଉଛି, ଆଉ ଗୋଟେ ରେଡ଼୍, ୟେଲୋ, ବ୍ଲୁ କରୁଛି। ଆଉ
ରିମୋଟରେ
କଲର୍ ଚେଞ୍ଜ କର। ଅନ୍ଧାର ହେଲେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ଗୋଟେ ଲାଇଟ୍ ଲାଗିଯାଇଛି, ଆଉ ଗୋଟେ ଲାଇଟ୍ ସେଟିଂ ଚାଲିଛି।
ମସ୍ତ ଦେଖାଯାଉଛି। ଏଥିରେ ଗୀତ ବାଜିବ, ଛୁଆ ଡେଇଁବେ। ଆଉ ଏବେ ଆମର ତିନୋଟି ଲାଇଟ୍ ଲାଗିଯାଇଛି ମେଢ଼ ଉପରକୁ। ସୁପର। ରାତି 2ଟା ବାଜିଲାଣି। ଫାଇନାଲି ଆମର ସବୁ ସରିଲା। 12ଟାରୁ 2ଟା, 2 ଘଣ୍ଟା ଲାଗିଲା ଆମକୁ କରିବା ପାଇଁ ଏସବୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଡେକୋରେସନ୍ ଗଣପତି ପୂଜା ପାଇଁ। ଆଉ ଏଇ ଭିଡ଼ିଓଟା ମୋର ଗଣପତି ପୂଜା ପରେ ଆସିବ, ଯେହେତୁ ଏବେ ଗଣପତି ପୂଜା ପାଇଁ 3 ଦିନ ପୁରା ବ୍ୟସ୍ତ, ଠାକୁର ବସିବେ ଯେତିକି ଦିନ ପର୍ଯ୍ୟନ୍ତ, ତ ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ହେବନି। ତ ମୁଁ ଏ ଭିଡ଼ିଓ ସବୁ ଗଣପତି ପୂଜା ପରେ, ଗଣପତି ପୂଜା ଦିନର ଭିଡ଼ିଓ ଆଉ ଡେକୋରେସନ୍ ଭିଡ଼ିଓ ଆଣିବି। ଭାବୁଛି ଆପଣମାନଙ୍କୁ ଡେକୋରେସନ୍ଟି ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ, ବାଏ ବାଏ।